ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ବାଇଗଣ ଭଜା କରିକି ଦେଖେଇବି। ଏ ବାଇଗଣ ଭଜାଟି ବହୁତ କମ୍ ସମୟରେ ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏଠି ଦେଖନ୍ତୁ, ଦୁଇଟି ବାଇଗଣକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ବେଶୀ ପତଳା କାଟିବେନି କି ବେଶୀ ମୋଟା କାଟିବେନି। ମୁଁ ଏଠି କାଟିକି ଧୋଇ ନେଇଛି। ତାପରେ ଏଠି ମୁଁ ହଳଦୀ ଆଉ ଲୁଣକୁ ପକାଇ ଦେଇକି ଭଲ ଆଉ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଲି। ତାକୁ ମୁଁ ବର୍ତ୍ତମାନ ଗୋଳେଇ ଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ ଏବେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଏବେ ମୁଁ ସୋରିଷ ତେଲ ଦେଇଦେବି। ସୋରିଷ ତେଲରେ ଏଇ ଭଜା କଲେ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ କଡ଼ାରେ ମଧ୍ୟ କରିପାରିବେ। ତେଲ ଦେଖନ୍ତୁ ଗରମ ହେଇଗଲାଣି। ଏବେ ମୁଁ କ'ଣ କରିବି, ଗୋଟେ ଗୋଟେ ନେଇକି ରଖିଦେବି ତା ଉପରେ। ଆଉ ଗ୍ୟାସ୍କୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ। ଏହାଦ୍ୱାରା କ'ଣ ହେବ ନା, ବହୁତ କ୍ରିସ୍ପି ହେବ। ନହେଲେ ଯଦି ଲୋ ଫ୍ଲେମ୍ରେ ରଖିଦେବେ, ପୁରା ନରମ ହେଇଯିବ ଆଉ ଭଲ ଲାଗିବନି। ଆଉ ହାଇ ଫ୍ଲେମ୍ରେ ଯଦି ରଖିବେ, ପୋଡ଼ିଯିବ, ଭଲ ଲାଗିବନି। ତ ତେଣୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଭାଜିବେ। ତାପରେ ବାଇଗଣକୁ ମୁଁ ଏବେ ଘୋଡ଼େଇ ଦେବି। 2 ମିନିଟ୍ ପରେ ଏବେ ମୁଁ ଥାଳିକୁ କାଢ଼ିଦେବି। ତାପରେ ଏହାକୁ ଲଉଟେଇ ଦେବେ। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଲଉଟେଇକି ସେମିତି 2 ମିନିଟ୍ ପାଇଁ ଭାଜି ନେବେ। ଟୋଟାଲ୍ ଆମ ବାଇଗଣ ଭଜାଟି ହେବା ପାଇଁ 5 ମିନିଟ୍ ସମୟ ଲାଗିବ। ଦେଖିପାରୁଥିବେ, ଏଇ ସାଇଡ଼୍ ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ଏମିତି ହେଲେ ଜାଣିବେ ବାଇଗଣ ଭଜାଟି ହେଇଗଲାଣି। ଆଉ ବେଶୀ ପୋଡ଼ିବେନି, ବେଶୀ ପୋଡ଼ିଦେଲେ ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଲଉଟେଇ ଦେଲି। ଏବେ ଆଉ ଏକୁ ଘୋଡ଼େଇବେନି, ଏମିତି ଭାଜି ନେବେ 2 ମିନିଟ୍ 3 ମିନିଟ୍। ଏବେ ଏଥିରେ ମୁଁ ଭଜା ଜିରା ଗୁଣ୍ଡକୁ ପକାଇଦେବି। ଭଜା ଜିରା ଗୁଣ୍ଡ ପକାଇଲେ ଭଜାଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ବି ଏଠି ଭଜା ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ, ଯେଉଁମାନେ ଅଧିକା ରାଗ ଖାଇବାକୁ ଚାହୁଁଛନ୍ତି। ଏବେ ମୁଁ କ'ଣ କରିବି, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି 1 ମିନିଟ୍ ପାଇଁ ମୁଁ ବାଇଗଣକୁ ଏପଟ ସେପଟ କରିକି ଭାଜି ନେବି। ଏହାଦ୍ୱାରା କ'ଣ ହେବ କି ବାଇଗଣଟା ବହୁତ କ୍ରିସ୍ପି ହେବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏବେ ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ହେଇଗଲାଣି। ଏବେ ମୁଁ କ'ଣ କରିବି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୋର ଅତି ସୁନ୍ଦର ବାଇଗଣ ଭଜା ପ୍ରସ୍ତୁତ ହେଇଯାଇଛି। ଏକୁ ଆପଣ ପଖାଳ ସହିତ ଲଗେଇକି ଖାଇବେ, ବହୁତ ଭଲ ଲାଗିଥାଏ। ଆଉ ଏମିତି ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.